ରୁଷ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ବି ଜାରି ରହିଛି। ଶେଷ ହେବାର ଏହା ନାଁ ହିଁ ଧରୁନାହିଁ। ରୁଷ ପକ୍ଷରୁ ଆରମ୍ଭ ହୋଇଥିବା ଯୁଦ୍ଧ ଆକ୍ରମଣ ଦ୍ୱାରା ଦେଶର ନାଗରିକଙ୍କ ସମେତ ଅନେକ ପ୍ରାଣୀ ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକେ ନିଜ ସହିତ ଗୃହପାଳିତ ପଶୁଙ୍କୁ ସାଙ୍ଗରେ ନେଇ ପଳାଉଛନ୍ତି। ହେଲେ ଏହି ସମୟରେ ଗୋଟେ କଇଁଛ ସହିତ ଜଡ଼ିତ ଏକ ଖବର ସମସ୍ତଙ୍କୁ ଚକିତ କରିଛି। ରୁଷ ସେଲିଂରେ ଫସିଥିବା ଗୋଟେ କଇଁଛର ଜୀବନ ଚମତ୍କାର ଢଙ୍ଗରେ ବଞ୍ଚି ଯାଇପାରିଛି। ୟୁକ୍ରେନ ସାମ୍ବାଦିକା ଡିମା ରେଭ୍ରିଆଞ୍ଚୁକ୍ କିଭ୍ ଓବୋଲନ ଅଞ୍ଚଳରେ ରୁଷ ସେନାଙ୍କ ଦ୍ୱାରା ହୋଇଥିବା ହାମଲାର ରିପୋର୍ଟିଂ କରିବା ସମୟରେ ଫୁଟବଲ ପଡ଼ିଆରେ ତାଙ୍କୁ ଏକ କଇଁଛ ମିଳିଥିଲା ଏବଂ ସେ କ୍ଷତାକ୍ତ ଥିଲା ବୋଲି ଡେଲି ଷ୍ଟାର ରିପୋର୍ଟରୁ ଜଣାପଡ଼ିଛି। ଆଖପାଖ ଅଞ୍ଚଳକୁ ଦେଖିବା ପରେ ପାଖରେ ଥିବା ଆପାର୍ଟମେଣ୍ଟରେ କଇଁଛଟି ରହୁଥିବ। ସେଲିଂ ମଧ୍ୟରେ ସେ ଉପରୁ ତଳକୁ ଡେଇଁ ପଡ଼ିଥିବ, ନହେଲେ କଇଁଛ ଜୀବନ ବଞ୍ଚାଇବା ପାଇଁ ତାର ମାଲିକ କଇଁଛଟିକୁ ସେଠି ସେମିତି ହିଁ ଛାଡ଼ିଦେଇ ଚାଲିଯାଇଥିବ ବୋଲି ଡିମା ଅନୁମାନ କରିଥିଲେ। ଯେଉଁ ଆପାର୍ଟମେଣ୍ଟରୁ ସେ ତଳେ ପଡ଼ିଛି, ସେହି ଆପାର୍ଟମେଣ୍ଟ ବି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ସେ କହିଛନ୍ତି। ଏହାପରେ ସାମ୍ବାଦିକା ଜଣକ କଇଁଛକୁ ସଙ୍ଗେ ସଙ୍ଗେ ରେଡ୍କ୍ରସ୍ ଡାକ୍ତରଙ୍କ ନିକଟକୁ ନେଇ ତାର ଚିକିତ୍ସା କରାଇଥିଲେ। ଏ ବିଷୟରେ ଡିମା 14 ମାର୍ଚ୍ଚରେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ 3000ରୁ ଅଧିକ ଥର ସେୟାର କରାଯାଇଛି। ତେବେ ଚିକିତ୍ସା ପରେ କଇଁଛଟିକୁ ଆପାର୍ଟମେଣ୍ଟ ନିକଟ ଜଣେ ପଡ଼ୋଶୀଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.